Hi friends, good morning, welcome to my YouTube channel Kanharani Odia blogs. ତ ଆଜି ହେଉଛି ସଣ୍ଡେ ଆଉ ଟାଇମ୍ ବେଶୀ ହେଇଗଲାଣି 8:30। କାହ୍ନା ଆଜି ଅଫ୍ରେ ଅଛନ୍ତି। ଆମର ଏବେ ମାଛ ବଛା ହେଉଛି। ଇଏ କାଉ ଖାଉଛି ମାଛ। ଡାଲି ଭାତ ଖିଆ ପାଇନି ତାଙ୍କର। ହଁ, ପାଖରେ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି। ହଁ, ଏବେ ଆମର ମାଛ ଚିଙ୍ଗୁଡ଼ି ବଛା ହେଉଛି। କ'ଣ ସବୁଦିନ ମାନେ ନନଭେଜ୍ ଆଉ ଖାଇ ଖାଇ ମାନେ ଖାଇବାକୁ ଇଚ୍ଛା ହେଉନି, ସାଧା ବି ଆଉ ଖାଇ ଖାଇ ପରିବା ଆଉ ଖାଇବାକୁ ଇଚ୍ଛା ହେଉନି। କ'ଣଟା ଖାଇବି? ଆଜି ଚୁଲିରେ ବାଛିଦେବା ଚିଙ୍ଗୁଡ଼ିଟାକୁ, ଚୁଲିରେ, ସରି, ଚୁଲିରେ ଆଜି ଭାଜିଦେବା ଚିଙ୍ଗୁଡ଼ିକୁ। ଇଏ ପିଲାଟି କ'ଣ କରୁଛନ୍ତି ଦେଖିବେ, ରୁହନ୍ତୁ। ହାଇ ଧନ, ଧନ ଯିବ ଝାଡ଼ା। ଧନ ଯିବ ଝାଡ଼ା।
ଚୁଙ୍ଗୁଟା ଭାଜ, ପଖାଳ ଖାଇବ।
ପିନ୍ଧିଦି କହିଲେ ତମେ ଭାଜିଦବ କହିଲ କାଳେ।
ଚୁଙ୍ଗୁଡ଼ି ବାଛି କାନୁ ଆଗେ। ସୁନାକୁ ନେଇକି ଆସି।
ସେ ଏକା ଜମା ଆସିକି ଏଠି ରହିପାରିବନି। ତମେ ଏଠିକି ଆଣିକି ଆସିଥିବ ତ ସେ ସାଙ୍ଗେ ସାଙ୍ଗେ କହିବ, ଚାଲ ଚାଲ, ମୁଁ ରହିବିନି, ଯିବି।
ଆସିବନି?
ନା, ତମ ଆଖି କ'ଣ ହେଇଯାଉନି ସେ ଫୋନ୍ ଦେଖି ଦେଖି? ତମେ ମୋ ଭିଡ଼ିଓ ବସି ଦେଖୁନ। ଏତିକି ଲୁଣ ହବ? ଚିଙ୍ଗୁଡ଼ି କାହିଁକି କହୁଛ? ବେଶୀ ପଡ଼ିବ ଏତିକି। ଏଇଟା ନଈ ଚିଙ୍ଗୁଡ଼ି ନା ଘେରି ଚିଙ୍ଗୁଡ଼ି?
ପିନ୍ଧି ଜାଣିଥିବ।
ଘେରି ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ନୁହଁ ନା? ତମେ କହିଲନି ନଈ ଚିଙ୍ଗୁଡ଼ି ଦିଅ, କହିଲନି ନଈ ଚିଙ୍ଗୁଡ଼ି ଦିଅ।
ସେ କହିଲା, ଯିଏ କହିଛି ତାକୁ କଣ ଧରୁନ ଯାତ୍ରେ।
ଆପଣ ନଈ ଚିଙ୍ଗୁଡ଼ି ପୁଣି ମିଳୁଛି ନା ନାଇଁ? ଏ ହେ, ଆଜି କଙ୍କଡ଼ା ଆଣିଥିଲେ ଭଲ ହେଇଥାନ୍ତା। କଙ୍କଡ଼ା ଖାଇବାର ଇଚ୍ଛା ହଉଥିଲା, ଏ ମାଛ ଚିକେନ।
ମୋର ତ ଇଚ୍ଛା ଥିଲା ଗୋଧି ଖାଇବା ପାଇଁ।
କଣ?
ଗୋଧି।
ଛୁଆଟା ପେଟେ କଂସାଇ ପଖାଳ ଆଉ ଚିଙ୍ଗୁଡ଼ି ଭଜା ଖାଇ ଦେଇକିରି ଶୋଇପଇଲେ। ପଖାଳ ଖାଇଦେଇଛି, ମୋତେ ଖାଲି ନିଦ ମାଡ଼ୁଛି। ଆଉ ପୁଣି ରୋଷେଇ ହବ, ଆଉ ଅଳସୁଆ ହେଇ କିଛି ଲାଭ ନାହିଁ। ଯାଉଛି ରୋଷେଇଟା ସାରିଦେବି। ଯାଉଛି ମସଲା ଫସଲା ବଟାବଟି କରିଦେବା। ଚିଙ୍ଗୁଡ଼ିରେ ପୋଇ ପୋଇଲେ ଖାଇବ? ଖାଇବ? ଶୁଭୁନି? ଖାଇବ କହୁନ? ଖାଇବ? ଚିଙ୍ଗୁଡ଼ିରେ ପୋଇ ପୋଇଲେ ଖାଇବ? ମାନେ ଏତେ ଜୋରସେ ଗରମ ହେଉଛି ନା, ଗରମ ସହିବା ପୁରା ମୁସ୍କିଲ ହେଇଗଲାଣି। ଆଜି ଏତେ ଜୋରସେ ଖରାବେଳେ ଗୁଳୁଗୁଳି, ମୁଁ ଖାଲି ଖଟ ଉପରୁ ତଳକୁ, ତଳୁ ଖଟ ଉପରୁ, ମାନେ ଏମିତି ହେଉଛି। ଦେଖିଲା ବେଳକୁ 4ଟା ବେଳ ଆସି ଡାକିଲେ ମୋତେ ଆଉ ବେଡ଼୍ ଉପରକୁ, ବର୍ଷା ଉଠେଇଲାଣି। ସତ ବି ମାନେ ବର୍ଷା ଉଠେଇଛି।
କିନ୍ତୁ ଗୁଳୁଗୁଳି ତ ବହୁତ ଜୋରସେ ହେଉଥିଲା। ବାପା ବୋଉ ବିଲ ଆଡ଼କୁ ପଳେଇଛନ୍ତି ବୋଧେ। ଗରମ ଏତେ ଜୋରେ, ମୁଁ ଭାବିଲି ଆଜି ଯାଉଛି ନଣ୍ଡା ହେଇପଡ଼ିବି ଚୁଟିକୁ ରାଗିକିରି। ମାନେ ଗରମ ଏତେ ଜୋରସେ ହେବ ନା, ମୋର ବହୁତ ଜୋରସେ ଚୁଟି ଝଡ଼ିବା ପୁରା ଷ୍ଟାର୍ଟ ହେଇଯିବ। ଆଉ ଖରାଦିନେ ହିଁ ମାନେ ଚୁଟି ଉପୁଡ଼ିବା ଷ୍ଟାର୍ଟ ହେଇଯିବ ମୋର। ଏଗୁଡ଼ା ସବୁ ଚନ୍ଦା ହେଇଯିବ ଟୋଟାଲି ମୋର, ମାନେ ଚୁଟି ଟୋଟାଲି ଉପୁଡ଼ିକିରି ପଳେଇଯିବ। ଆଉ ଶୀତ ଦିନ ହେରିକାରେ କି ବର୍ଷା ଦିନ ଏସବୁରେ କିଛି ନାହିଁ, ମୁଣ୍ଡଟା ଥଣ୍ଡା ରହିଲା। ଏମିତି ମୋତେ ଗରମ ବହୁତ ଜୋରସେ ହୁଏ ଆଉ ମୋର ଇରିଟେସନ୍ ଆସିଯାଏ ପୁରା ଗରମରେ। କାହ୍ନା ତ ଏବେ ମାର୍କେଟ ଯାଇଛନ୍ତି। ଏମିତି ଟିକେ ବୁଲୁଛି ଟିକେ ବାରିଆଡ଼େ ଆସି। ଆଉ ଗରମଟା ହେଉଛି ନା, ଚିଡ଼ ଚିଡ଼ ଲାଗୁଛି।
କ'ଣ କରୁଛୁ?
ତମ ଭଜା। ତମକୁ ସିମେଇ କାହିଁ ଭଲ ଲାଗୁନି ଖାଇବାକୁ?
ସିମେଇ ମୁଁ ଖାଏ ନା।
ମୁଁ ଡବଲ ଜିନିଷ କରିପାରିବିନି। ଗରମ ହେଉଛି ନା।
ରାତିରେ କ'ଣ ଅଛି?
ତମର ଭଜା ବା, ତମର ଭେଣ୍ଡି ଆଳୁ ଭଜା, ଆମର ସିମେଇ। ବୋଉର ସିମେଇ ହେଲେ ଆଉ କିଛି ଦରକାର ନାହିଁ। ସିମେଇ ହବ ମାନେ ତାଙ୍କ ମନ ପୁରା ଖୁସି। ଏଣେ ଖାଇଦେଇ କହିବେ ମୋ ଡାଇବେଟିସ୍ ବଢ଼େଇ ଦଉଛି। ତମେ ଯୋଉଦିନ ଛୁଟି ରହୁଛ, ସେଦିନ ତମେ କାମ କରୁନ?
ମୋର ତ କେତେ କାମ ବଞ୍ଚୁଛି ଆଉ ତୁ।
ହଁ।
ଆବେ, ସିମେଇ ଏତେ କ'ଣ କରୁଛୁ? ଖାଇବ କିଏ ତାକୁ ସବୁ?
ଆମେ। ତମେ ଖାଇବନି?
ମୁଁ ସିମେଇ ଖାଇବିନି, ମୁଁ ସିମେଇ ଖାଏ।
ଖାଇବ ନା, ଖାଇ ଗଲେ କ'ଣ ହବ? ମୁଁ କ'ଣ ସବୁବେଳେ ତମ ପାଖରେ ଦେବି?
ତୁ କୁଆଡ଼େ ଯିବୁ? ତୁ ଶଳା ଉପରକୁ ଜମା ଯିବୁନୁ।
ଯିବିନି।
ତୁ କୁକୁର ମୁଁ ପିଛା ଛାଡ଼ୁନୁ, ତୁ ଯିବୁ ଉପରକୁ।
ଉପରୁ ଗଲେ କଣ ତୋ ପିଛା ଛାଡ଼ିବି? ଉପରୁ ଗଲେ ବି ତମ ପିଛା ଛାଡ଼ିବିନି। ଛାଡ଼ିଦିଅ। ରାତିରେ ନା ଟିକେ ଧୋଇଧାଇ ହେଇଗଲେ ଫ୍ରେଶ୍ ଲାଗେ। ଆଉ ରାତିରେ ସ୍କିନ୍ର କେୟାର ନେବାଟା ନିହାତି ହିଁ ଦରକାର। ଆଉ ଦିନରେ କ'ଣ ଆମେ ଯାହା ବି କିଛି ଲଗେଇଦେଲେ, ଏଇଟା ତ ସେରମ୍ ତ ଯାହା ବି ହେଲେ ରାତିରେ ୟୁଜ୍ ହୁଏ, କାହିଁକିନା ଦିନରେ ଯାହା କ୍ରିମ୍ ହେରିକା ଲଗେଇଲେ ତ ତାପରେ କାମ ଦାମ କଲେ ନା ଝାଳରେ ବାହାରିଯିବ। ମୁଁ ତ କେବେ ଫେସ୍ରେ ରୁହେନି, ସାଙ୍ଗେ ସାଙ୍ଗେ ହିଁ ମୋ ମୁହଁରେ ଝାଳ ହେଇଯାଏ। ଆଉ ରାତିରେ କ'ଣ ଲଗେଇଦେଲ, ଶୋଇପଡ଼ିଲ। ଆଉ ସେରମ୍ଟା ଲଗେଇବା ତ ନିହାତି ଦରକାର ଫେସ୍ରେ, ନା ଫେସ୍ ଡ୍ରାଏ ହେବନି, ଯେଉଁ ଡ୍ରାଏ ସ୍କିନ୍ ପାଇଁ। ଖରାଦିନ ବି ହେଲାଣି ନା, ଏବେ ଆଉ ସେରମ୍ ଲଗେଇକି ବି ଶୋଇ ହେବନି, କାହିଁକିନା ଝାଳରେ ଗରମରେ ଆହୁରି ବିରକ୍ତ ଲାଗିବ, ଚିଡ଼ଚିଡ଼ା ଲାଗିବ। ତ ଏବେ ଯାଉଛି ଶୋଇବି। କାହ୍ନା ବୋଧେ ବାହାରେ ଟିକେ ବସିଛନ୍ତି। ମୁଁ ଯାଉଛି, ମୁଁ ଶୋଇବି, ମୁଁ ବାହାରେ ବସିବାକୁ ଇଚ୍ଛା ନାହିଁ। Tata, bye bye, take care. Next ଭିଡ଼ିଓରେ ଦେଖା ହେବା, କଥା ହେବା, ବହୁତ ସାରା କଥା ହେବା। ତ ମୁଁ ଆଉ ବ୍ଲଗ୍ ବି କ'ଣ ଦେବି? ମୁଁ ତ ଘରେ ହିଁ ଅଛି ଆଉ ହାଉସ୍ ୱାଇଫ୍, ଯାହା ବି କିଛି ଘର ରୁଟିନ୍ ହିଁ ଦେବି, ତ ଆଉ ତ କିଛି ନାହିଁ। କେବେ କୁଆଡ଼େ ବୁଲିବାକୁ ଯଦି ବି ମାନେ କେବେ ଯାଏ ତ ମୁଁ ଭିଡ଼ିଓ କରେ, ଯଦି ନଯାଏ ଘରେ ହିଁ ତ ଘରର ଅବଭିୟସଲି ଏଇସବୁ ଭିଡ଼ିଓ ହିଁ ଆସିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ମୁଁ ତ ଗୃହିଣୀଟିଏ, ଆଉ କ'ଣ ଆଉ କାହା ଉପରେ ଭିଡ଼ିଓ ଆଣିବି? ତ ଏମିତି ହିଁ ଭିଡ଼ିଓ ମୁଁ ଆଣିବି। ଆଉ ଏବେ ଶୋଇପଡ଼ନ୍ତୁ ଆପଣମାନେ। ଟାଟା।